ଚମ୍ପାବଣ ନାମରେ ରହିଥାଏ ଗୋଟିଏ ସୁନ୍ଦର ଜଙ୍ଗଲଟିଏ। ସେହି ଜଙ୍ଗଲ ଭିତରେ ରହୁଥାଏ ଗୋଟିଏ କାଉ। କାଉ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ପ୍ରତିଦିନ ସକାଳୁ ସକାଳୁ ଜଙ୍ଗଲ ଚାରିଆଡ଼େ ଘୁରି ବୁଲୁଥାଏ ଏବଂ ଯୋଉଠି ଖାଦ୍ୟ ପାଏ ସେଠି ଚରା କରେ। ସନ୍ଧ୍ୟା ହେବା ପୂର୍ବରୁ ସେ ନିଜର ବସାକୁ ଫେରି ଯାଇଥାଏ। କାଉ ପ୍ରତିଦିନ ଏହିପରି କାର୍ଯ୍ୟ କରି ବହୁତ ଖୁସିରେ ଥାଏ। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ଦିନେ କାଉ କୌଣସି ଏକ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସେ ବିଳମ୍ବରେ ଖାଦ୍ୟ ସଂଗ୍ରହ ପାଇଁ ଚାଲିଗଲା। ଦ୍ୱିପହର ସମୟ ହୋଇଥିବାରୁ ପ୍ରବଳ ଖରା ହେଉଥାଏ। କାଉର ମୁଣ୍ଡ ବୁଲେଇ ହେଲା ଏବଂ ସେ ଆସି ଗୋଟିଏ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ସେହି ଗଛ ଉପରେ ଥାଏ ଚିମ୍ପୁ ମାଙ୍କଡ଼। ଚିମ୍ପୁ ମାଙ୍କଡ଼ କାଉକୁ ଦେଖି ସେ ତା ପାଖକୁ କୁଦା ମାରି ପଳେଇ ଆସିଲା ଏବଂ ଦେଖିଲା କାଉଟି ଅଚେତ ହୋଇଯାଇଛି। ତେଣୁ ସେ ପାଖରେ ଥିବା ଗୋଟିଏ ଗାଡ଼ିଆରୁ ପାଣି ଆଣିଲା ଏବଂ କାଉ ମୁହଁରେ ଛିଞ୍ଚି ତାକୁ କିଛି ପିଇବାକୁ ଦେଲା। ତାପରେ କାଉର ନିଦ ଭାଙ୍ଗିଲା ଏବଂ ସେ ମାଙ୍କଡ଼କୁ ଅଶେଷ ଧନ୍ୟବାଦ ଦେଲା। ତାପରେ ସେମାନେ ଦୁହେଁ ଘନିଷ୍ଠ ବନ୍ଧୁ ହୋଇଯାଇଥିଲେ। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ଦିନେ ଚିମ୍ପୁ ମାଙ୍କଡ଼ ଜଙ୍ଗଲରେ ଡିଆଁ କୁଦା କରୁଥାଏ। ସେ ଗୋଟିଏ ପାଖ ପଡ଼ିଆକୁ ଖେଳିବାକୁ ଯାଇଥାଏ। ଏହି ସମୟରେ ବୁଦା ପାଖରୁ ଗୋଟିଏ ସିଂହ ବାହାରି ଆସି ଚିମ୍ପୁ ମାଙ୍କଡ଼କୁ ଆକ୍ରମଣ କରିବା ପାଇଁ ଗୋଡ଼େଇଲା। ଗଛ ଉପରେ ଥାଇ କାଉ ଏଗୁଡ଼ିକୁ ଲକ୍ଷ୍ୟ କରୁଥିଲା। ତେଣୁ ମାଙ୍କଡ଼ ଲୁଚିଯିବା ପରେ କାଉ ସିଂହ ପାଖକୁ ଆସିଲା ଏବଂ କହିଲା, "ସିଂହରାଜ, ଏବେ ସେ ମାଙ୍କଡ଼ ସେପଟକୁ ଯାଇଛି, ତେଣୁ ଆପଣ ସେପଟକୁ ଯାଆନ୍ତୁ।" ସିଂହ କାଉ କଥାରେ ରାଜି ହୋଇ ସେ ବିପରୀତ ଦିଗରେ ଚାଲିଗଲା। ଏହାପରେ ଚିମ୍ପୁ ମାଙ୍କଡ଼ କାଉ ପାଖକୁ ଆସିଲା ଏବଂ କହିଲା, "କାଉ ଭାଇ, ତମକୁ ଅଶେଷ ଧନ୍ୟବାଦ। ତମ ସକାଶେ ଆଜି ମୋ ଜୀବନ ମୁଁ ବଞ୍ଚି ପାଇଲି।" ଏହାପରେ ସେମାନେ ବହୁତ ସୁଖ ଦୁଃଖ ହେଲେ ଏବଂ ନିଜ ନିଜର ଘରକୁ ଚାଲିଗଲେ। ପୁଣି ପରଦିନ ସକାଳୁ ଆସି ସେଇ ଗଛ ମୂଳେ ଭେଟିଲେ। ଚିମ୍ପୁ ମାଙ୍କଡ଼ କହିଲା, "କାଉ ଭାଇ, ଆସ, ଆଜି ତମେ ମୋ ସହ ଜଙ୍ଗଲରେ ବୁଲିବ।" ଏହାପରେ ସେମାନେ ଜଙ୍ଗଲରେ ବୁଲିଲେ। ହଠାତ୍ ତାଙ୍କୁ ପଛରୁ ଗୋଟିଏ ଚିତ୍କାର ଶୁଭାଗଲା। ସେମାନେ ସେହି ଚିତ୍କାର ଦିଗରେ ଦୌଡ଼ି ଚାଲିଲେ। ସେହି ଚିତ୍କାରଟି ଗୋଟିଏ ହାତୀ କରୁଥିଲା, କାରଣ ସେ କିଛି ବିଷାକ୍ତ ଫଳ ଖାଇ ଦେଇଥିବାରୁ ତାର ଦେହ ଅସୁସ୍ଥ ହୋଇଯାଇଥିଲା। କିଛି ସମୟ ପରେ ଚିମ୍ପୁ ମାଙ୍କଡ଼ ଓ କାଉ ହାତୀକୁ ଭେଟିଲେ। ହାତୀ ଚିମ୍ପୁ ମାଙ୍କଡ଼ ଓ କାଉକୁ ଦେଖି ତାର ଅସୁବିଧା କଥାଟି କହିଲା। କାଉ କହିଲା, "ହାତୀ ଭାଇ, ତମେ ଏଇଠି ଟିକିଏ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଯାଇ ବୈଦ୍ୟଙ୍କୁ ଡାକି ଆଣୁଛି।" ଏହାପରେ କାଉ ଉଡ଼ିଯାଇ ଶୁଆ ପାଖରେ ପହଞ୍ଚିଲା ଏବଂ କହିଲା, "ଶୁଆ ଭାଇ, ଗୋଟିଏ ହାତୀ କିଛି ବିଷାକ୍ତ ଫଳ ଖାଇ ତାର ଦେହ ଅସୁସ୍ଥ ହୋଇପଡ଼ିଛି।" କାଉର କଥା ଶୁଣି ଶୁଆ ଆସିବା ପାଇଁ ରାଜି ହୋଇଗଲା ଏବଂ ସେ କାଉ ସହ ସଙ୍ଗେ ସଙ୍ଗେ ଆସି ସେଠି ପହଞ୍ଚିଲା। ହାତୀଠୁ ସବୁ ପଚାରି ବୁଝିଲା ଏବଂ ତାକୁ କିଛି ଔଷଧ ଦେଇ ସେଠୁ ଚାଲିଗଲା। ହାତୀ ଶୁଆ ଦେଇଥିବା ଔଷଧକୁ ଖାଇଲା ଏବଂ କିଛି ସମୟ ପରେ ସେ ସୁସ୍ଥ ଅନୁଭବ କଲା। ତାପରେ ହାତୀଟି ଚିମ୍ପୁ ମାଙ୍କଡ଼ ଓ କାଉକୁ ଅଶେଷ ଧନ୍ୟବାଦ ଦେଲା ଏବଂ ତାଙ୍କ ସହ ମିତ୍ରତା କରିବା ପାଇଁ ଆବେଦନ କଲା। ଏହା ଶୁଣି କାଉ ଏବଂ ଚିମ୍ପୁ ମାଙ୍କଡ଼ ବହୁତ ଖୁସି ହେଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଏବଂ ଏହାର ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଏହାର ଦ୍ୱିତୀୟ ଭାଗ ବହୁତ ଜଲ୍ଦି ନେଇକରି ଆସିବୁ। ଧନ୍ୟବାଦ।